20,201 କେତେ ଅଛି?
ମୁଁ ଜାଣିନି, ମତେ କ'ଣ। ତମେ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେବ, କାଟିଦେବ। ରିଲେସନ୍ ପ୍ରୁଫ୍ ଲେଖିଦେବ ଭାଇ ବ୍ରାକେଟ୍ରେ ମିଛରେ। ତମେ ଜାଣିଥିବ, ଲକ୍ଷେ ଟଙ୍କା ସ୍ୱାଇପ୍ କରିଦେବ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ସ୍ୱାଇପ୍ କରିଦେବ। ଫାଇନାଲି ଆଜିର ଆଉ କିଛି ଯାହା ପ୍ରୋସିଜର୍ ରହିଲା, ଆଜି ସାରିବାକୁ ପଡ଼ିବ। ଅଲରେଡ଼ି ଆସି ଆମେ ଆଦିତ୍ୟ ପ୍ଲାଜାଟି ପହଞ୍ଚିଗଲୁଣୁ।
5 ଦିନ ହେଲା ଇଏ କଲାଣି, ଘଣ୍ଟ ଘଣ୍ଟ ଫୋନ୍ କରୁଛି, ମତେ ଆଜି କହିଲ କରିବା ପାଇଁ, ପୁଣି କାଲି କଲେ ପୁଣି କେମିତି କ'ଣ ହବ? ଆଜି 2 ଦିନ ହେଲା ଆସୁନାହାନ୍ତି। ଆଉ
ବହୁତ ଟେନସନ୍। ସେଟା ପଡ଼ିକି ଏମିତି ହେଇଛି ରଶ୍ମି। ସେମିତି ବାହାରିବ ତ।
ଆକାଉଣ୍ଟ ଡିପୋଜିଟ୍ କରି କାର୍ଡ ସ୍ୱାଇପ୍, କ୍ୟାସ୍ କିଏ ରିସିଭ୍ କରିବ?
ତମେ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେବ, କାଟିଦେବ।
କେମିତି ହବ? ଆକାଉଣ୍ଟ ମୋର ପୁଣି ରିଲେସନ୍ ପ୍ରୁଫ୍ ଦରକାର ନା।
ରିଲେସନ୍ ପ୍ରୁଫ୍ ଲେଖିଦେବ ଭାଇ ବ୍ରାକେଟ୍ରେ ମିଛରେ।
ନା, ମୁଁ ନେଇ କ'ଣ କରିବି?
ତମେ ଜାଣିଥିବ, ଲକ୍ଷେ ଟଙ୍କା ସ୍ୱାଇପ୍ କରିଦେବ।
ଗାଡ଼ି କାହିଁକି ଦିଆହବନି ଆଉ?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ସ୍ୱାଇପ୍ କରିଦେବ। ନାଇଁ, ହବନି, ଏକା କଥା। ତମେ 2 ଲକ୍ଷ କହୁଥିଲ, ଲକ୍ଷେ ଟଙ୍କା ସ୍ୱାଇପ୍ କର ଆଉ। ହବନି, ହବନି, ହବନି। ନା ନା।
20,201 କେତେ ଅଛି?
ମୁଁ ଜାଣିନି, ମତେ କ'ଣ। 3 ଦିନ ଯାକ ଭିଡ଼ିଓ ଯେତକ ହେଇଛି ତମେ ଗଣିଛ।
ଲାଭ ନାହିଁ, ହବନି।
ଓଭରାଲି କାମ ସରିଲା। ଚଲ, ଏଇପଟେ ଦେଇକି, ଏଇପଟେ ଦେଇକି ଭିତରେ। ଅଲରେଡ଼ି କିଛି ସୋରୁମ୍ରେ ତ କାମ ସରିଯାଇଛି, ପୁଣି କିଛି ପ୍ରୋବ୍ଲେମ୍ ବି ଆସିଛି, ସେଇଟାକୁ ସଲ୍ଭ କରିବାକୁ ପଡ଼ିବ। ତ ସେଥିପାଇଁ ଏବେ ଘରକୁ ଯିବାକୁ ପଡ଼ୁଛି, ହୋମ୍ ଟାଉନ୍। ହୋମ୍ ଟାଉନ୍ରୁ କିଛି କାମ ଅଛି।
ହଁ, ଇଏ ଏଠି ହେଉଛି ଏଥିପାଇଁ, ଏଠି ଯେଉଁ ଗାଡ଼ି ରଖିବାକୁ ଦେଉନି, ବୁଝିପାରିଲ ନା? ଯେଉଁଟା ରସ୍ ନା ଦେଖିଲ। ଏଇଟା ଆମର ରବି ଟକିଜ୍ର ଭଲ ସ୍ପେଶାଲ ଦୋସା ଏଇଟା। ଏଠି ବ୍ଲାକ୍ ବିଷ୍ଟର ଅବସ୍ଥା ପୁରା ଢିଲା। ମସଲାଟା ଟେଷ୍ଟ କର।
ଦୋସାଟା ପୁରା A1।
ମୁଁ ଏଇଟା ମୋ କଲେଜ ଲାଇଫରୁ ଖାଉଛି, ଜାଣିଛ ନା? 2016-17ରୁ ମୁଁ ଯେତେବେଳେ ଇଭିନିଂରେ ବ୍ୟାକ୍ କରିବି, ମାନେ ଏଠି ଖାଇବି ହିଁ କମ୍ପଲସରି। କେମିତି ଅଛି? ସିମେଣ୍ଟ ଟାଇମ୍ରେ ପହଞ୍ଚିଗଲାଣି।
Understand it, I'm a fucking bandit. Understand it, I'm a fucking bandit. Understand it, I'm a fucking bandit. Understand it, I'm a.
ବାଜିବ କି ସେପଟେ? ସେପଟେ ବାଜିବନି ତ? ଫଟୋଟା ପଠା ସିଗ୍ନେଚର କରିକି। ଆସ ବାବୁ। ବାବୁ, ବାବା, ଅମିତ ଭାଇ, ଆସ ଆସ। ବାବୁ, ବାବୁ କାଇଁ? କଣ ହେଲା ବାବୁ?
ହଁ, ଦେଇଦେ ମାମୁଁ, ଆବା ଦେଇଦେ। କ'ଣ ହେଇଛି? ଦେହ ଭଲ ନାହିଁ ବାବୁର? ଉଠିଲେ ନା? ଖାଇଦେ, ଖାଇଦେ, ଖା, ଆଁ କରିଦେ। ନାଇଁ ନାଇଁ, ଆଣନି ତାକୁ, ବନ୍ଦ କରାହେଇଛି ସବୁ, ତାକୁ ସବୁ ବନ୍ଦ କରାହେଇଛି। ହଁ ବାବା, ଯିବ ମହାନ୍ତିଆ ପାଖକୁ? ହଉ ହଉ, ଆସୁନ ଏପଟୁ ଭାଇ, ଆସ। ହେଲମେଟଟା ଥୋଇଦେଲନି ସେଇପଟେ ତ ଥୋଇ ଦେଇଥାନ୍ତ। କିଏ ଆସୁଛନ୍ତି ଦେଖ, ଅମିତ ଭାଇ। କ'ଣ ପାଇଁ, କ'ଣ ହେଲା ତାର? ଓଇ, ଶୁଣିଲୁ ଶୁଣିଲୁ ବାବୁ ମଣି। ଆସ, ଏପଟେ ଆସ। କ'ଣ ହେଲା ଧନ? ଯିବା, ଯିବୁ? ଆ ହଁ ତ ଦେଖା ହେଇଗଲୁ ନା, ନେଲୁ ନେଲୁ, ଛାଡ଼। ଟାଟା ଟାଟା, ଚଲ। ଗାଡ଼ିଟା କିଏ ଥୋଇଲା କିରେ? ଗାଡ଼ି କିଏ ଥୋଇଲା? ଗାଡ଼ିଟା ଥୋଇଲା କହିଲୁ, ଚଢ଼େଇକି ଥୋଇ ଦେଇଥାନ୍ତା। ସେଇଟା ବା ଲଗେଇକି ଥୋଇଛି, ପୁରେଇ ଦେଇଥାନ୍ତା ତ ଗାଡ଼ିଟାକୁ ସେଇଟାକୁ। ଫାଇନାଲି ଘରୁ ତ ଆସିଗଲଣି। ଏବେ ମୁଁ ଭୁବନେଶ୍ୱର ବ୍ୟାକ୍ କରୁଛି ରୁମ୍କୁ। ଓଭରାଲି ଦେଖିଲେ ଘରର ଯାହା ହଉ ଡକୁମେଣ୍ଟ କାମ ଅଛି, ସବୁ ଜାଗା ଡକୁମେଣ୍ଟ ଦରକାର ଥିଲା, ଘରୁ ନେଇ ଆସିଛି। କ୍ୟାସ୍ ବି ଦରକାର ଅଛି, କାଲି RTGS କରିବାର ଅଛି ଆଉ ବାକି ପେଣ୍ଡିଂ ଆମାଉଣ୍ଟ ତକ। ଭାଇ ବି କାଲି ଆସିଯିବ, ତାର ଡକୁମେଣ୍ଟ ଭେରିଫିକେସନ୍ ବି ହେଇଯିବ। ଓଭରାଲି ଫାଇନାଲି ଆମକୁ ଶୁକ୍ରବାର ଦିନ ଗାଡ଼ି ମିଳି ହିଁ ଯିବ। ତ ଘରକୁ ଯାଇଥିଲି, ଘରେ ମାନେ ଯେଉଁ ଫିଲ୍ଟା ନା, ଆକ୍ଚୁଆଲି ଘର ଫିଲ୍ ହିଁ ଅଲଗା। ବାପାଙ୍କ ଟିକେ ଦେହ ଭଲ ନଥିଲା, ତାଙ୍କୁ ନେଇକି ଡକ୍ଟର ପାଖକୁ ଯାଇଥିଲି। ଡାଇବେଟିସ୍ ବି ବଢ଼ିଯାଇଛି, ତ ସେଥିପାଇଁ ଟିକେ ମୁଡ଼୍ ଅପସେଟ୍ ଥିଲା। ତାପରେ ବାବୁକୁ ଦେଖିଦେଲା ପରେ ମୋ ଭଣଜାକୁ ତ ମୋ ମନ ସେମିତିରେ ଖୁସି ହେଇଯାଏ, ବହୁତ ଭଲ ଲାଗିଲା ତା ସହିତ ଟାଇମ୍ ସ୍ପେଣ୍ଡ କରିକି। ଆଉ ଅମିତ ଭାଇ ବହୁତ ଦିନ ପରେ ବି ଯାଇଥିଲେ ଘରକୁ, ତ ସମସ୍ତେ ଖୁସି। ଏବେ ରୁମ୍କୁ ବ୍ୟାକ୍ କରୁଛି। ଓଭରାଲି ଆଶା କରୁଛି ଭିଡ଼ିଓ ତ ଭଲ ଲାଗିଥିବ। ଗୋଟେ କ'ଣ କହିବ, ମାନେ ପୁରା ରାଜ କରିକି ରଖିଛନ୍ତି ଏ ଜାଗାଟାକୁ। ମାନେ ଷ୍ଟପେଜ କରିଦେଇଛନ୍ତି ଗୋଟେ ଗୋଟେ। ଫାଇନାଲି ଆସିକି ପହଞ୍ଚିଲୁ ଗୋଟେ ଦୋକାନରେ।
Understand it, I'm a fucking bandit. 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 Bandit, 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 bandit.
ଭଲ ଅଛି ନା? ଆଉ କ'ଣ ଖାଇବ? ଆଉ କ'ଣ ଖାଇବ?
ହୋଟେଲ ଆମ ଗାଁ। ବସ ବସ ବସ। କାଲି ଜିଏସ୍କୁ ଗାଧେଇବାକୁ ପଡ଼ିବ।
Understand it.
ଖାଲି ଆଗରେ ଡାଏଟ୍ କୋକ୍ ଦୁଇଟା ପିଇବା, ପଳେଇବା।
Recording.
Actually ରୋଡ଼ରେ ରାତିରେ ଅଲରେଡ଼ି ହେଇଗଲାଣି 8:53, 9ଟା ବାଜିବାକୁ ଗଲାଣି। ରୋଡ଼ଟା ବହୁତ ହି ମାନେ ଖରାପ ରୋଡ଼ କରିବା ନା, ଚୋରମାନେ ଏଇ ରୋଡ଼ରେ ବହୁତ ମାତିଥାନ୍ତି। ବହୁତ ଡର ବି ଲାଗୁଛି, କେମିତି ଜଲ୍ଦି ଯାଇ ଘରେ ପହଞ୍ଚିଯାଉ। କ୍ୟାସ୍ ଆମ ପାଖରେ ଅଛି, ଭାଇଙ୍କ ପକେଟରେ ବି, ମୋ ପକେଟରେ। ସୋ ହଁ, ସେ ରୋଡ଼ର ଭ୍ୟୁଜ୍ଟା ବି ବହୁତ ବଢ଼ିଆ ଅଛି। ଭ୍ୟୁ ଯେମିତି ଅଛି, ଏଠି ମାରାତ୍ମକ ଚୋର ବି ଏ ଲାଇନ୍ରେ ରୁହନ୍ତି। କେମିତି ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ଫାଇନାଲି ଘରେ ଆସି ପହଞ୍ଚିଗଲୁଣୁ। ତାପରେ ଆଉ ଯେଉଁଥିପାଇଁ ଯାଇଥିଲୁ ସୋରୁମ୍, ସେ କାମ ତ ହେଲାନି, କାରଣ ରଶ୍ମି ଆମକୁ ବହୁତ ହଇରାଣ କରିଦେଲେ। ଆମେ କାଲି ହସି ହସି ବି ତାଙ୍କୁ କହିଥିଲୁ, ସେ ଅଲରେଡ଼ି ଆମେ 2 ଲାଖ କ୍ୟାସ୍ ଦେଇ ଦେଇଥିଲୁ, ଆଉ କହିଥିଲୁ 3 ଲାଖ ବି ଆମ ପାଖରେ କ୍ୟାସ୍ ଅଛି, କ୍ୟାସ୍ ଦେଇଦେବୁ ବୋଲି। କିନ୍ତୁ ସେ ମନା ହିଁ ଲାଷ୍ଟକୁ କରିଥିଲେ, ନା, ଆମେ 2 ଲକ୍ଷ ପରେ ଅଧିକ ନେବେନି। ତ ଆଉ କିଛି ଡକୁମେଣ୍ଟ କାମ ଥିଲା, ସେଥିପାଇଁ ଆମେ ବ୍ୟାକ୍ କରିଯାଇଥିଲୁ ଘରକୁ। ଡକୁମେଣ୍ଟ ତାକୁ ନେଇକି ଆଇଲୁ, କ୍ୟାସ୍ଟାକୁ ନେଇକି ଆସୁଛୁ। କ୍ୟାସ୍ଟାକୁ ପୁଣି ଆଉ ଯେତିକି କ୍ୟାସ୍ ସର୍ଟେଜ୍ ଥିଲା, ସେଥିପାଇଁ ମୁଁ ଘରକୁ ଯାଇଥିଲି। ଘରୁ ଡକୁମେଣ୍ଟ ସହିତ ସେ କ୍ୟାସ୍ ବି ନେଇକି ଆସିଥିଲି। ଏବେ ରିଟର୍ନ, କାଲି ତାକୁ RTGS କରାହେବ। ଆଉ ଯାହା କାମ ରହିଲା କାଲି ପ୍ରୋସିଜିଅର ସରିଯିବ, କାରଣ କାଲି ଭାଇ ବି ଆସିବାର ଅଛି, ତାର ସିଗ୍ନେଚର ଦରକାର ହେବ, ତା ଡକୁମେଣ୍ଟ ଭେରିଫାଇ ହେଇକି କାଲି ଓଭରଅଲ୍ କାମ ସରିଯିବ। ପହରଦିନ ତାର ଡେଲିଭରି ହେବ। ଏତିକିରେ ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। କିନ୍ତୁ ଏଣ୍ଡ କରିବା ପୂର୍ବରୁ ସେପଟୁ ଚାଲିଛି ଆମର କାଲିର RTGS ଯେତିକି ହେବ ସେତିକି ଟଙ୍କା ଅଛି କି ନାହିଁ ସେତିକି ଦେଖାଉଛି କ୍ଲିୟରଲି, କାରଣ କ'ଣ କେମିତି ରହିଛି ସେପଟେ ଭାଇ କାଉଣ୍ଟ କରୁଥିବେ, ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ହଁ, ଯାହା ହଉ, କେତେ ଟଙ୍କା ଅଛି ସେ କାଉଣ୍ଟ କଲେ ଜଣା ପଡ଼ିବ।
ହୁଁ, ଇଏ ତ ହେଇଯାଇଛି।
କାଉଣ୍ଟ କରିଦେଇଥିଲ? ଇଏ କେତେ ଅଛି?
ଇଏ ଅଛି 50।
ତାପରେ?
50।
ସୁଧ।
ଲକ୍ଷେ 60, 20।
ତାହେଲେ ଏଇଟା କେତେ ହେଲା? ଇଏ ତ ଅଲରେଡ଼ି ଇଏ ଦେଢ଼, ଇଏ 20, 70।
ନା, ଏଇଟା ଅଛି ଲକ୍ଷେ, ଏଇ ଯୋଉ 60।
ଏଇଟା 60।
ଇଏ 1.5 ଲକ୍ଷ, ଇଏ ଟୋଟାଲି ଅଛି 50, 2 ଲକ୍ଷ 40।
2 ଲକ୍ଷ 30।
2 ଲକ୍ଷ 40, 2 ଲକ୍ଷ 30। ସରି।
ଯାଉ, ତମେ ଲଗେଇ ସୁଧ ଲଗେଇଦେଲେ ଆହୁରି ବଢ଼ିଆ ହୁଅନ୍ତା ନା, ବଢ଼ିଆ ହୁଅନ୍ତା। କାଲି ରଶ୍ମି କିନ୍ତୁ ବହୁତ ହଇରାଣ କରିଦେଲେ ନା ଆମକୁ।
ବହୁତ କଷ୍ଟ ଲାଗୁଛି।
କାରଣ ଆଜି ଦିନ
ଛାଡ଼ିବାକୁ ଇଚ୍ଛା ନୁହଁ।
କାଲି ଯାଇକି ପୁଣି RTGS କରି ସବୁ ସାରିବାକୁ ପଡ଼ିବ।
କାହିଁକି ନା ଗାଡି ତ ଏତେ ବଡ, ଇଚ୍ଛା ନାହିଁ ସେ ଯୋଉ RTGS କରିକି ତମେ ଆମକୁ ପେପରରେ ଲେଖିକି ଦେଇଦିଅ, ଆମେ ଗୋଟେ ମାନେ ଯେମିତି ସେ କହିଲେ କି ଚେକ୍ ଟା ଲେଖିକି ଦେଇଦିଅ ନା, ଗାଡି ଏଡ ବଡ ଗୋଟେ
କ୍ୟାସ୍ ନେଇକି ଦିଅ।
ଲାଗିବ କି ଆମେ ଦେଲୁ ଆଉ ତମେ
ଆଉ ତମକୁ କ'ଣ ଲାଗୁଛି, ସେ କ'ଣ ପାଇଁ କ୍ୟାସ୍ ନଉନାହାନ୍ତି ବୋଲି?
ସିଏ ନଉନାହାନ୍ତି, ତାଙ୍କର ସେଇଟା
ଦେଖେଇବାକୁ ପଡ଼ିବ ନା, ଏଇଟା ଅଧିକ ଏଇ ଭିତରିଆ କଥା ତ ପ୍ରୋବ୍ଲେମ ହେଇଯିବ।
ସବୁ ତ ପ୍ରାୟ ହେଇଗଲାଣି, ଆଉ ଖାଲି ତାଙ୍କୁ କାଲି RTGS କରିଦେଲେ ହେଇଯିବ।
ପରଦିନ ତମ ଲାଷ୍ଟ ତ ଫାଇନାଲ, ଆମକୁ ଯଦି ଗାଡ଼ି ନେଦେବେ ରଶ୍ମି ହେଇକି ରଖେଇ ଦବାନି।
ରଶ୍ମି ଭାଇକୁ ସେଦିନ ନେଇକି ପଟିଆ ଆସିବ।
ଏଠି ଯୋଉ ସିନେରିଟା ହେଇଥିଲା, ସେଠି ସେ ସିନେରିଟା ହବ ପୁଣି ଆଉ।
ମାନେ ଉତ୍କଳ ହିଣ୍ଡାଇ ଦେଖିଥିଲା, ଆଦିତ୍ୟ ହିଣ୍ଡାଇ ବି ଦେଖିବ। ଏଇଟା ଟିକେ ରିଚେକ୍ କରିଦେ, ଗଣିଦେ।
ହଁ, ରିଚେକ୍ କରିଦବା। ଏଇଟା ଖୋଲିନୁ କରୁଛି। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବିଲକୁଲ ଭୁଲିବେନି।
Thank you, Jay Jagannath.